ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ ଦେଖେଇବି ମଧ୍ୟ ହୀରାକୁଦ ଡ୍ୟାମରୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା ତାହା ବର୍ତ୍ତମାନ କେଉଁଠାରେ ପହଞ୍ଚିଲା ଏବଂ ବନ୍ୟା ଜଳ ମୁଣ୍ଡୁଳି ବ୍ୟାରେଜ, ନରାଜ ବ୍ୟାରେଜ ଏବଂ ତାହା ସହିତ ଜୋବ୍ରା ବ୍ୟାରେଜ ନିକଟରେ କେତେବେଳେ ପହଞ୍ଚିବ ଏବଂ ବର୍ତ୍ତମାନ ଆଜିକା ଡେଟ୍ରେ ଏହିସବୁ ବ୍ୟାରେଜ ନିକଟରେ ଏବଂ ମହାନଦୀର ଜଳସ୍ତର କ'ଣ ରହିଛି ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓରେ ଦେଖେଇବି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଗତକାଲି ଅର୍ଥାତ୍ 23 ତାରିଖରେ ହୀରାକୁଦ ଡ୍ୟାମରୁ 5ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଲା, ସେ ଜଳ ମହାନଦୀରେ ଆସିବ। ଆସିକି ଅଟକିବ କେଉଁଠାରେ ନା ମୁଣ୍ଡୁଳି ବ୍ୟାରେଜ ପାଖରେ ଅଟକିବ। ଆଉ ମଝିରେ କୌଣସି ଜାଗାରେ ବ୍ୟାରେଜ ନାହିଁ ମହାନଦୀରେ। ମୁଣ୍ଡୁଳି ପାଖରେ ଯେଉଁ ବ୍ୟାରେଜ ଅଛି, ସେଠି ଆସିକି ପାଣିଟା ଅଟକିବ। ଯେହେତୁ ମହାନଦୀରେ ବର୍ତ୍ତମାନ ପାଣି କମ୍ ଅଛି, ତେଣୁ ଧୀରେ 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 ଯେତେବେଳେ ତାହାର ଲେବୁଲଟା ହାଇ ହେବ, ଯେମିତିକି ମୁଁ ଏଠି କହି ରଖିବା ପାଇଁ ଚାହିଁବି, ହୀରାକୁଦ ଡ୍ୟାମରୁ ଯେତେ ଜଳ ଆସିକି ପହଞ୍ଚୁଥିବ ମୁଣ୍ଡୁଳି ପାଖରେ, ଧୀରେ ଧୀରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। କାରଣ ସେଠି ଯେଉଁ ବ୍ୟାରେଜ ଅଛି, ସେ ଜଳକୁ ଅଟକେଇଥାଏ ଏବଂ ତାର ଯେଉଁ ଜଳସ୍ତର ଯେତେବେଳେ ଅଧିକ ହେଇଯିବ, ଯେମିତିକି ମୁଣ୍ଡୁଳି ବ୍ୟାରେଜର ଯେଉଁ ସୀମା ରହିଛି ତା ଉପରକୁ ଯେତେବେଳେ ହେଇଯିବ, ସିଏ ଫ୍ଲୋ ହେଇକି ଆସିବ। ନେକ୍ସଟ ଷ୍ଟପେଜ ତାର ହେଉଛି, ଆପଣଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ଜୋବ୍ରା ବ୍ୟାରେଜ। ଆଉ ଏକ ବ୍ୟାରେଜ ମଧ୍ୟ ରହିଛି, ଯାହାକି ମହାନଦୀର ଶାଖା ନଦୀ ହେଉଛି କାଠଯୋଡ଼ି ନଦୀ। କାଠଯୋଡ଼ି ନଦୀ ଉପରେ ନରାଜ ବ୍ୟାରେଜ ମଧ୍ୟ ଅଛି। ଏହିସବୁ ବ୍ୟାରେଜ ନିକଟରେ ଯେତେବେଳେ ଆସିକି ହୀରାକୁଦ ଡ୍ୟାମର ପାଣି ପହଞ୍ଚିଯିବ, ତାପରେ ଧୀରେ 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 ସେଠି ଯେହେତୁ ପାଣିଟା ଅଟକିବ, ପଛକୁ ପଛ ଯେତେ ପାଣି ଆସିବ, ଅଟୋମେଟିକ୍ କ'ଣ ହେବ ନା ମହାନଦୀର ଜଳସ୍ତରଟା ବୃଦ୍ଧି ପାଇବ, ଉପରକୁ ଉପରକୁ ଜଳସ୍ତର ଉଠିବାକୁ ଲାଗିବ। ତେଣୁ ସମସ୍ତଙ୍କର ନଜର ରହିଛି ଯେ କି ମୁଣ୍ଡଳି ଠାରେ ଏ ବନ୍ୟା ଜଳ ଆସି କେତେବେଳେ ପହଞ୍ଚିବ। ତେଣୁ ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 23 ତାରିଖ 9ଟାରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ହୀରାକୁଦ ଡ୍ୟାମରୁ। ଏଇ ଯେଉଁ ଜଳ ଆସିକି ମୁଣ୍ଡଳି ନିକଟରେ ପହଞ୍ଚିବା ପାଇଁ 48 ଘଣ୍ଟା ଲାଗିବ, ଯାହାକି ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷମାନେ ଜଣାଇଛନ୍ତି। ସେଇ ହିସାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 25 ତାରିଖ 9ଟା ପରେ ପରେ ବନ୍ୟା ଜଳ ମୁଣ୍ଡଳି ନିକଟରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି ଯାହାକି ମହାନଦୀର ଦୃଶ୍ୟ। ଦେଖନ୍ତୁ, ଟ୍ରେନ୍ରେ ଆସିଲା ବେଳେ ମୁଁ ଏଇ ଭିଡ଼ିଓଟି ନେଇଥିଲି ଯେ କି ମହାନଦୀରେ ଜଳସ୍ତର କେତେ ଅଛି ଆପଣମାନଙ୍କୁ ଦେଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ମୁଣ୍ଡଳି ପୂର୍ବରୁ ମହାନଦୀର ଜଳସ୍ତରର ସିଚୁଏସନ୍ ବର୍ତ୍ତମାନ ଏଇଭଳି ଅଛି। ଆପଣଙ୍କୁ ଯାହା ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତାକାଲି ହୀରାକୁଦ ଡ୍ୟାମର ପାଣି ଯେତେବେଳେ ଆସି ପହଞ୍ଚିଯିବ, ଆପଣ ଦେଖିବେ ଏଇ ଯେତିକି ଆପଣ ଜଳସ୍ତର ଦେଖୁଛନ୍ତି ତାହାର ଡବଲ କାଲି ହେଇଯିବ। ତାପରେ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ନରାଜ ଯେଉଁ ବ୍ୟାରେଜ ଅଛି ସେଠି ଜଳସ୍ତରକୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ଏଇ ପଟରୁ ହୀରାକୁଦ ଡ୍ୟାମର ପାଣି ଆସିବ, ତେଣୁ ଆପଣ ଦେଖନ୍ତୁ ଜଳସ୍ତର କ'ଣ ଅଛି। ଏପର୍ଯ୍ୟନ୍ତ ହୀରାକୁଦ ଡ୍ୟାମର ବନ୍ୟା ଜଳ ପହଞ୍ଚି ନାହିଁ, ତା ପୂର୍ବର ଦୃଶ୍ୟ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି। ନରାଜର ବ୍ୟାରେଜ ଉପରୁ ମଧ୍ୟ ଆପଣ ଦେଖିପାରୁଥିବେ ମହାନଦୀର ଜଳସ୍ତର ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଜଳସ୍ତର ସେପରି ଅଧିକ ନାହିଁ। ଏପର୍ଯ୍ୟନ୍ତ ହୀରାକୁଦରେ ଛଡ଼ାଯାଇଥିବା ଯେଉଁ ବନ୍ୟା ଜଳ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆସନ୍ତାକାଲି ପହଞ୍ଚିଲା ପରେ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଜଳସ୍ତର ଆହୁରି ଅଧିକ ବହୁ ମାତ୍ରାରେ ବୃଦ୍ଧି ପାଇଯିବ। ବର୍ତ୍ତମାନ ନରାଜ ବ୍ୟାରେଜରେ ଆପଣଙ୍କୁ ମୁଁ ଦେଖେଇବି ଯେ କି ଜଳସ୍ତର କିପରି ଅଛି। ଆପଣ ଦେଖିପାରୁଥିବେ ଯାହାକି ଜଳସ୍ତର ବର୍ତ୍ତମାନ ତଳେ ବର୍ତ୍ତମାନ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାର ଗେଟ୍। ସେ ଗେଟ୍କୁ ଟେକିଦେଲେ ପାଣି ନିଷ୍କାସନ ହେବ। ତ ସେଇ ଲେବୁଲ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣି ବର୍ତ୍ତମାନ ଅଛି। ତାପରେ ମଧ୍ୟ ଆପଣ ଦେଖିପାରୁଥିବେ ନରାଜ ବ୍ୟାରେଜରେ ବର୍ତ୍ତମାନ ଜଳ ନିଷ୍କାସନ ମଧ୍ୟ ହେଉଛି। ଗେଟ୍କୁ ସାମାନ୍ୟ ଉପରକୁ ଟେକାଯାଇଛି, ଯାହାକି ପାଣି ମଧ୍ୟ ନିଷ୍କାସିତ ହେଇଯାଉଛି। ତାର ଅର୍ଥ ହେଲା, ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ହୀରାକୁଦରୁ ପାଣି ଆସୁଛି, ସେଥିପାଇଁ ନରାଜ ଡ୍ୟାମରେ ଯେଉଁ ଜଳ ଥିଲା ତାକୁ ମଧ୍ୟ ନିଷ୍କାସନ କରାଯାଉଛି। ଏହା କରିବା ଦ୍ୱାରା ଯାହାକି ଯେଉଁ ବନ୍ୟା ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ, କାରଣ ବନ୍ୟା ଭଳି ପରିସ୍ଥିତି ଉପୁଜିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ ଜୋବ୍ରା ବ୍ୟାରେଜ ଦେଖେଇଛି, ଆପଣ ଦେଖିପାରୁଥିବେ ଜୋବ୍ରା ବ୍ୟାରେଜରେ ମଧ୍ୟ ଗୋଟେ ବୋର୍ଡ଼ ଲାଗିଛି, ଦେଖିପାରୁଥିବେ, Monday welcome to Mahanadi barrage 24/7/2023। ଆପଣ ଦେଖନ୍ତୁ ହୀରାକୁଦ ରିଜର୍ଭିୟରରେ ଇନଫ୍ଲୋ ଅଛି, ମାନେ ପାଣି ଭିତରକୁ ପ୍ରବେଶ କରୁଛି 32,300 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 39,184 କ୍ୟୁସେକ୍। ଏଭଳି ଫୁଲ୍ ଡିଟେଲ୍ସ। ନରାଜ ବ୍ୟାରେଜରେ ମଧ୍ୟ ଆପଣ ଦେଖନ୍ତୁ 17,494 କ୍ୟୁସେକ୍ ସେଠି ଡିସଚାର୍ଜ ହେଉଛି। ମହାନଦୀ ବ୍ୟାରେଜ ହେଉଛି ଜୋବ୍ରା ବ୍ୟାରେଜ, ସେଠି ମଧ୍ୟ 25,814 କ୍ୟୁସେକ୍ ଜଳକୁ ମଧ୍ୟ ନିଷ୍କାସନ କରାଯାଉଛି। ବିରୂପା ବ୍ୟାରେଜରେ ମଧ୍ୟ ଆପଣ ଦେଖିପାରୁଥିବେ 500 କ୍ୟୁସେକ୍ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ତାମାନେ ଆପଣ ଏଥିରୁ ବୁଝିପାରୁଥିବେ, ମହାନଦୀ ଉପରେ ଯେତେ ଗୁଡ଼ିଏ ବ୍ୟାରେଜ ଅଛି, ସବୁ ବ୍ୟାରେଜରୁ ବର୍ତ୍ତମାନ ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। କାରଣ ହୀରାକୁଦ ଡ୍ୟାମରୁ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଉଛି, ତାହା ଏଠି ଆସିକି ପହଞ୍ଚିଲା ବେଳକୁ ଯେମିତି ବନ୍ୟା ପରିସ୍ଥିତି ଉପୁଜି ନଯାଉ, ସେଥିପାଇଁ ଏସବୁ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆପଣ ଜୋବ୍ରା ବ୍ୟାରେଜରେ ଆପଣ ଦେଖିପାରୁଥିବେ ଜଳପତନ ମହାନଦୀରେ କ'ଣ ଅଛି, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। 23 ତାରିଖ ଠାରୁ ଯେଉଁ 5ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରୁଛି ମହାନଦୀରେ, କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଆଗକୁ ଆଗକୁ ପ୍ରତିଦିନ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମହାନଦୀରେ ତିନୋଟି ଯାକ ବ୍ୟାରେଜ ନିକଟରୁ ଆପଣଙ୍କୁ ଭିଜୁଆଲ ଦେଖେଇକି ଦେଖେଇଲି, ଯାହାକି ମହାନଦୀରେ ବର୍ତ୍ତମାନ ଜଳସ୍ତର କ'ଣ ଅଛି। ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ କି ଆସନ୍ତାକାଲି 10ଟା ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ କି ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ।